ସ୍ମୁଥଲି କେମିତି ଚାଷୀଟିର ତାର ଉତ୍ତମ ମାନର ଯୋଉ ଧାନ ଆଣିବ ତାକୁ କ୍ରୟ କରିବା।
ଅନୁରୋଧ କରିବି ତହସିଲଦାର ବାସୁଦେବପୁର ସାର୍ଙ୍କୁ, ସେ ଆମକୁ ମାର୍ଗଦର୍ଶନ କରିବେ।
Honorable MLA sir, my colleague BDO.
ମୁଁ ସୌମ୍ୟସ୍ମିତ ଦାସ, ସମ୍ପାଦକ ଏରତାଳ ସେବା ସମବାୟ ସମିତି।
ଆଜି ଯେଉଁ ବ୍ଲକସ୍ତରୀୟ ମଣ୍ଡି ଉଦ୍ଘାଟନ, ମଣ୍ଡିର ଏହାର ଉଦ୍ଦେଶ୍ୟ କ'ଣ? ଯେଉଁ ଲୋକଙ୍କର ଯେଉଁ ଧାନ ନଷ୍ଟ ହେଇଛି, କଟନୀ ଛଟନୀ ବାବଦରେ କ'ଣ କହିବେ?
ଦେଖନ୍ତୁ, ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଆଜି ଜିଲ୍ଲା ସ୍ତରରେ ମଧ୍ୟ ହେଉଛି। ସେ ପରିପ୍ରେକ୍ଷୀରେ ବ୍ଲକ ସ୍ତରରେ ମଧ୍ୟ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା ଏରତାଳ ସେବା ସମବାୟ ସମିତି ହେବା ପାଇଁ। ଆଉ ଏଥିରେ ଆମର ବିଧାୟକ ମହୋଦୟ ବାସୁଦେବପୁର, ବିଡ଼ିଓ, ତହସିଲଦାର, ଅନ୍ୟ ପଦାଧିକାରୀ, ଅଫିସର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ମଣ୍ଡି ନୋଡ଼ାଲ ଅଫିସର, ତାଙ୍କ ସମସ୍ତଙ୍କ ପ୍ରେଜେନ୍ସରେ ମଣ୍ଡିର ଉଦ୍ଘାଟନ କରାହେଇଛି। ଆଉ ଟୋକନ୍ ମଧ୍ୟ ଫାୟାର ହେଇଛି 6 ତାରିଖ ଡେଟ୍ରୁ, କିନ୍ତୁ ଏପର୍ଯ୍ୟନ୍ତ କଷ୍ଟମ୍ ମିଲରର ଟ୍ୟାଗିଂ କ୍ଲିୟରାନ୍ସ ହେଇନି। ହେଲେ ଧୀରେ ସୁସ୍ଥେ ପରଚେଜ୍ ପ୍ରୋସିଡ଼ିଓରକୁ ଆମେ ଯିବୁ। ଆଉ ବିଶେଷ କରି ଯେଉଁ କହିଲେ କଟନୀ ଛଟନୀର କଥା, ସରକାର ଏ ବର୍ଷ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି, କୌଣସି ପ୍ରକାର କଟନୀ ଛଟନୀ ହେଇପାରିବ ନାହିଁ ବା ସେ ସମ୍ବନ୍ଧରେ କୌଣସି ପ୍ରକାରର ବ୍ୟତିକ୍ରମ ଦେଖାଯିବ ନାହିଁ। ନିର୍ଦ୍ଦିଷ୍ଟ ଭାବରେ ଲୋକ FAQ ମାନର ଧାନ ହିଁ ମଣ୍ଡିକୁ ଆଣିବେ। ଆଉ FAQ ମାନର ଧାନକୁ ଗ୍ରେଡ଼ିଂ କରିକି ଯେଉଁମାନେ ଆମର RMCରୁ ଅଛନ୍ତି, କ୍ୱାଲିଟି ଆନାଲିଷ୍ଟ ଯିଏ ଅଛନ୍ତି, ଆଉ ମଣ୍ଡି ନୋଡ଼ାଲ ଅଫିସରଙ୍କ ପ୍ରେଜେନ୍ସରେ ସେଗୁଡ଼ାକ ଧାନର ଗ୍ରେଡ଼ିଂ ହେଇ FAQ ମାନର ଧାନ ପରଚେସ୍ କରାଯିବ। ଚାଷୀଙ୍କୁ MSP ସହିତ ତାର ବୋନସ୍ ଇନପୁଟ୍ ଯାହା ଅଛି ତାକୁ ବି ଦିଆଯିବ। ତେଣୁ କଟନୀ ଛଟନୀର ପ୍ରଶ୍ନ କିଛି ନାହିଁ, ସେ ସଂକ୍ରାନ୍ତରେ କିଛି ଆମକୁ ସନ୍ଦେଶ ନାହିଁ।
ମୁଁ ସଞ୍ଜୀବ କୁମାର ସାହୁ, ବିଡ଼ିଓ ବାସୁଦେବପୁର।
ଯେଉଁ ଆଜି ସରକାର ପକ୍ଷରୁ ଧାନ ମଧ୍ୟ ଶୁଭ କ'ଣ ରହିଛି, କେମିତି ଲୋକମାନେ ଧାନ ଦେବେ, ଚାଷୀମାନେ ଧାନ ଦେବେ, କ'ଣ ସବୁ?
ଆଜି ଆମର ବ୍ଲକ ତରଫରୁ ତଥା ବ୍ଲକ ସ୍ତରୀୟ ଆଉ ଏବଂ ଆମର ଯେଉଁ ଜିଲ୍ଲା ସ୍ତରୀୟ ମଣ୍ଡି ଉଦ୍ଘାଟନ ହୋଇସାରିଛି। ଏଥିରେ ଯେଉଁ ଚାଷୀ ଭାଇମାନେ କେମିତି ସୁରୁଖୁରୁରେ ଦେଇପାରିବେ ଏବଂ ନୂଆ ଗାଇଡ଼ଲାଇନ୍ ଯେଉଁ ଆସିଛି ସରକାରଙ୍କର, ସେଇଟା ସମସ୍ତେ ସେ ଗାଇଡ଼ଲାଇନ୍ କେମିତି ଫଲୋ କରିବେ, ସେ ବିଷୟରେ ଆମର ଯେଉଁ ସଭା ଥିଲା। ଏବଂ ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଫିସିଆଲ ଥିଲେ, ସମସ୍ତଙ୍କୁ ନିଜର ଦାୟିତ୍ୱ ବଣ୍ଟନ କରାଯାଇଛି, କିଏ କେଉଁ ଦାୟିତ୍ୱରେ ରହିବେ। ଆମେ ଏମିତି ଚାଷୀ ଭାଇମାନେ ଠିକ୍ ସମୟରେ ଏବଂ ବିନା ଅସୁବିଧାରେ କେମିତି ଧାନ ବିକ୍ରି କରିପାରିବେ, ସେ ବିଷୟରେ ଆମ ସବୁ ଆଲୋଚନା ହେଲା।
ସାର୍, ବାହାରକୁ ଧାନ ଯିବ କି? ବାହାରକୁ ସାର୍ ଧାନ
ଏଇ ଯେଉଁ ବାହାର ରାଜ୍ୟର ମାନେ ଧାନ ସବୁ ବାହାରକୁ ସପ୍ଲାଏ ହେଉଛି, ଏ ନେଇ କ'ଣ ପଦକ୍ଷେପ ପ୍ରଶାସନ?
ସେମିତି କିଛି ନାହିଁ। ଆମର ଏଠି ଲୋକାଲି ଆଭେଲେବୁଲ୍ ହେବ। ସେଥିପାଇଁ ଆମର ଏନଫୋର୍ସମେଣ୍ଟ ଟିମ୍ ବି ଅଛନ୍ତି ଏବଂ ଯେମିତି ବାହାରର କୌଣସି ଧାନ ଆସିବନି କିମ୍ବା ଅନ୍ୟ ରାଜ୍ୟକୁ ଯିବନି ଆମ ଧାନ।
ଏଇ ଯେଉଁ ଲଘୁଚାପ ଜନିତ ବାତ୍ୟାରେ ଧାନ ଗୁଡ଼ାକ ତା କ୍ୱାଲିଟି ନଷ୍ଟ ହେଇଛି, ଏ ନେଇ ଲୋକ ଚାଷୀମାନେ ଧାନ ସବୁ ଦେଇପାରିବେ ନା ଦେଇପାରିବେନି?
ନା, ସେଇଟା ଦେଇପାରିବେ। ତାର ଗାଇଡ଼ଲାଇନ୍ ବି ଫଲୋ କରାଯାଇଛି। ଆମର ଯେଉଁ ଅଛି ଏଗ୍ରିକଲଚର ଡିପାର୍ଟମେଣ୍ଟ ତାର ରିପୋର୍ଟ ଦେଇଛନ୍ତି ଏବଂ ସରକାର ସେଇ ହିସାବରେ ପଦକ୍ଷେପ ନେଉଛନ୍ତି ଏବଂ ସେ ବିଷୟରେ ଆମର ପ୍ରୋବ୍ଲେମ୍ କିଛି ଅସୁବିଧା ହେବ ନାହିଁ।
ଆପଣ ମଣ୍ଡି ନୋଡାଲ ଅଫିସର ବି ଅଛନ୍ତି ଏବଂ ଅନ୍ୟାନ୍ୟ ଅଫିସର ଅଛନ୍ତି। ଏନଫୋର୍ସମେଣ୍ଟ ପାଇଁ ତହସିଲଦାର ସାର୍ ବି ଅଛନ୍ତି।
ସାମ୍ବାଦିକ ଭାଇମାନେ ଏବଂ ସର୍ବୋପରି ମୋର ଚାଷୀ ଭାଇମାନେ, ସମସ୍ତଙ୍କୁ ଆଜିର ଏହି ମଣ୍ଡିର ଉଦ୍ଘାଟନ କାର୍ଯ୍ୟକ୍ରମକୁ ସ୍ୱାଗତ।
ସମସ୍ତେ ୱାଇଡ୍ ହେଇଗଲା ବେଳକୁ ଟିକେ ଟିକେ ଫ୍ରେମ୍ କଟି ହଉଛି।
ଶ୍ରମ ଝାଳ ବୁହା ପରିଶ୍ରମ କରି ଆମକୁ ଦାନା ଯୋଗାଉଥିବା ଯୋଗୁଁ ତାଙ୍କୁ ମଧ୍ୟ ଜୟ କିଷାନ ବୋଲି ଆଖ୍ୟା ଦିଆଯାଏ। ଥିଲା ସ୍ଲୋଗାନ, ଜୟ ଯବାନ ଜୟ କିଷାନ। ଯବାନ ମାନେ ଦିନ ରାତି ଜାଗ୍ରତ ପ୍ରହରୀ ହିସାବରେ ସୀମାରେ ସୁରକ୍ଷା ଦଉ।
ରହୁଛି, ଧନ୍ୟବାଦ।
ଆପଣମାନେ ଜାଣିଥିବେ ଏଥର।
ଯେମିତି ନୂଆ ହେଇକିରି କଟନୀ ଛଟନୀର ଯେଉଁ ଅଛି, ସେଇଟା ନୂଆ କି ମାନେ ଗାଇଡ଼ଲାଇନ୍ ଆସିଛି, ସେ ବିଷୟରେ ଆମେ ସମସ୍ତେ ଅବଗତ ଅଛୁ ଏବଂ ଆମର ଷ୍ଟାଫ୍ ମାନେ ବି ଅବଗତ ଅଛନ୍ତି। ସେଥିପାଇଁ ଆମର।